ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କିଭଳି ଅଛନ୍ତି? ବର୍ଷା ଋତୁ ତ ଚାଲିଛି ଫ୍ରେଣ୍ଡସ୍। ଏଇ ବର୍ଷା ଋତୁ ପାଇଁ ଆଜି ମୋର ଏ ଭିଡ଼ିଓଟି ପ୍ରସ୍ତୁତ ଆଉ ଏଥିରେ ସୁନ୍ଦର ଟିପ୍ସ କିଛି ଦେଉଛି। ଭାବୁଛି ନିଶ୍ଚୟ ଏଇଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆସନ୍ତୁ ଜାଣିବା। ଈଶ୍ୱରଙ୍କ ସୃଷ୍ଟିରେ ଋତୁଚକ୍ରର ବିବର୍ତ୍ତନ ଏକ ବାସ୍ତବତାର ପ୍ରତୀକ। ପ୍ରକୃତି ଉପରେ ସ୍ୱଭାବତଃ ଏହି ଋତୁର ପ୍ରଭାବ ପଡ଼ିଥାଏ। ଜୀବଜଗତ ମଧ୍ୟ ଏହି ପ୍ରଭାବରେ ପ୍ରଭାବିତ ହୋଇଥାନ୍ତି। ଗ୍ରୀଷ୍ମ ଓ ରୌଦ୍ରତାପରେ ସନ୍ତପିତ ଜୀବଜଗତ ବର୍ଷାର ଆଗମନକୁ ବେଶ ଆକର୍ଷଣୀୟ ଚାତକ ଭଳି ଜୀବ ଅପେକ୍ଷାରତ ଥାଏ। କିନ୍ତୁ ଏଇ ବର୍ଷା ଋତୁ ଯେତେବେଳେ ଆସିଯାଏ ଫ୍ରେଣ୍ଡସ୍, ଆମେ କେତେ କେତେ ପ୍ରିକସନ୍ ନେବା ନିହାତି ଆବଶ୍ୟକ, ଯାହାକି ଆମର ଜୀବଧାରାକୁ ବା ମାନେ ଆମ ଲାଇଫକୁ ସୁନ୍ଦର କରିପାରିବ। ଆଉ ବର୍ଷା ସିଜିନ୍ ଆମକୁ ବହୁତ ହେଲ୍ପଫୁଲ୍ ହେବ ଆଉ ଦିକ୍କତ ଆସିବନି। ଚାଲନ୍ତୁ ଜାଣିବା ଏଇ ଟିପ୍ସ ବିଷୟରେ। ପ୍ରଥମତଃ ହେଲା, ରାସ୍ତାରେ ଗଲାବେଳେ ତଳେ ପଡ଼ିଥିବା ଇଲେକ୍ଟ୍ରିକ୍ ତାରକୁ ଆପଣ ଧରନ୍ତୁ ନାହିଁ। ଫ୍ରେଣ୍ଡସ୍, ଦେଖୁଥିବେ ଇଲେକ୍ଟ୍ରିକ୍ ତାର ଛିଡ଼ିକିରି ରାସ୍ତାରେ ପଡ଼ିଥାଏ। ଯେତେବେଳେ ବି ପଡ଼ିଥିବ, କେତେବେଳେ ଆପଣ କି ପିଲାମାନେ ଯଦି ଟଚ୍ କରୁଛନ୍ତି, ତାଙ୍କୁ ଆଭଏଡ଼ କରନ୍ତୁ। ଏଇଟା ନିହାତି ବଡ଼ ପ୍ରିକସନ୍। ସେକେଣ୍ଡରେ ଆସିଲା, ବର୍ଷା ବେଳେ ବାହାରେ ଚାଲନ୍ତୁ ନାହିଁ କି ବର୍ଷା ପାଣି ଜମିଥିବା ସ୍ଥାନରେ ଗୋଡ଼ ବୁଡ଼ାନ୍ତୁ ନାହିଁ। ଫ୍ରେଣ୍ଡସ୍, ଏଥିରେ ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ ରହିଥାଏ, ଯାହା ଦେହକୁ ଶୀଘ୍ର ଇନଫେକ୍ଟେଡ଼ କରିଥାଏ। ତେଣୁ ଆମେ ଏଭଳି ନକରି ବାହାରୁ ଯେତେବେଳେ ଓଦା ହୋଇ ଆସୁ, ପାଦକୁ ଭଲ ଭାବରେ ସୋପ୍ରେ ଧୋଇବା ଉଚିତ, ସଫା କରି ଘରକୁ ଆସିବା। ଥାର୍ଡ଼ରେ ହେଲା, ମଶା ପାଇଁ ଘରେ ପ୍ରିକସନ୍ ନିଅନ୍ତୁ। ଫ୍ରେଣ୍ଡସ୍, ନିୟମିତ ମଶୁରୀ ବ୍ୟବହାର କରନ୍ତୁ, କାରଣ ଏହି ସିଜିନରେ ମ୍ୟାଲେରିଆ, ଡେଙ୍ଗୁ ପ୍ରଭୃତି ବିଭିନ୍ନ ପ୍ରକାର ରୋଗ ମଶାଙ୍କ ଦ୍ୱାରା ହିଁ ବ୍ୟାପିଥାଏ। ତେଣୁ ଚେଷ୍ଟା କରନ୍ତୁ ବଡ଼ି କଭର୍ ହେଲା ଭଳି ସାର୍ଟ ପିନ୍ଧି ବାହାରକୁ ଯାଆନ୍ତୁ ଆଉ ଘରେ ମସ୍କିଟୋ ନେଟ୍, ମସ୍କିଟୋ କଏଲ୍ ଆପଣ ନିହାତି ବ୍ୟବହାର କରନ୍ତୁ। ଫୋର୍ଥରେ ଆସିଲା, ସ୍ଲୋ କେୟାରଫୁଲି ଡ୍ରାଇଭ୍ କରନ୍ତୁ। ଫ୍ରେଣ୍ଡସ୍, ଆମେ ତ ଯେତେବେଳେ ବାହାରକୁ ଯାଉଛୁ, ଆମକୁ ନିହାତି ଗାଡ଼ି ଟୁ ହ୍ୱିଲର୍ ହେଉ କିମ୍ବା ଫୋର୍ ହ୍ୱିଲର୍ ହେଉ ଆବଶ୍ୟକ ପଡ଼ିଥାଏ, କାରଣ ଆମର କର୍ମକ୍ଷେତ୍ରକୁ ଆମକୁ ଯିବା ଆସିବା କରିବା ନିହାତି ଆବଶ୍ୟକ। କିନ୍ତୁ ବର୍ଷା ସିଜିନରେ ବର୍ଷା ଲାଗି ରହିଥିବା ହେତୁ ରାସ୍ତାଘାଟ କାଦୁଅ ଓ ଖସଡ଼ା ହେବାର ସମ୍ଭାବନା ଥାଏ। ଗାଡ଼ିରେ ହେଡ଼ଲାଇଟ୍, ୱାଇପର୍, ଟାୟାର୍ସ, ଫୁଏଲ୍ ଏଣୁ ଚେକ୍ କରିବାକୁ କେବେ ହିଁ ଭୁଲନ୍ତୁ ନାହିଁ। ଆଉ ଯେତେବେଳେ ବର୍ଷା ହେଉଛି ବା ବର୍ଷା ହେଇ କମିଯାଇଛି, ଆପଣ ଡ୍ରାଇଭ୍ରେ ଯିବାକୁ ପଡ଼ୁଛି, ସେତେବେଳେ ଆପଣ ଲକ୍ଷ୍ୟ କରନ୍ତୁ କେଉଁ ଜାଗାରେ ପାଣି ଜମିଛି, କେଉଁ ଜାଗାରେ। ବେଳେବେଳେ ଏଭଳି ବି ହେଇଥାଏ, କେତେ ଜାଗାରେ ପାଣି ଜମି ଖାଲ ଭଳି ହୋଇଥାଏ, ଆମେ ଜାଣିପାରୁନା। ସେଥିପାଇଁ ଆମେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥାଉ। ତେଣୁ ଏସବୁକୁ ଆଖି ଆଗରେ ରଖିବା ନିହାତି ଆବଶ୍ୟକ। ଏଭଳି କରି ଆମେ ଡ୍ରାଇଭିଂ କଲେ ବା ଯିବା ଆସିବା କଲେ କୌଣସି ବିପଦର ସମ୍ଭାବନା ନଥାଏ। ଇଲେକ୍ଟ୍ରିକ୍ ଆପ୍ଲାଏନ୍ସ, ଘରେ ତ ଆମେ ବିଭିନ୍ନ ପ୍ରକାର ଇଲେକ୍ଟ୍ରିକ୍ ଆପ୍ଲାଏନ୍ସ ବ୍ୟବହାର କରୁ, ଯଥା ଫ୍ରିଜ୍ ହେଲା ତ ଆମର ଏସି ହେଲା, ଗ୍ରାଇଣ୍ଡର ହେଲା, ଏଭଳି ବିଭିନ୍ନ ପ୍ରକାର ଆପ୍ଲାଏନ୍ସ ବ୍ୟବହାର କରୁ। ଫ୍ରେଣ୍ଡସ୍, ବର୍ଷା ସିଜିନ୍ ଯେତେବେଳେ ଆସେ, ସେତେବେଳେ ଦେଖିଥିବେ ଆକାଶରେ ତୁହାକୁ ତୁହା ବିଜୁଳି ଘଡ଼ଘଡ଼ି ମାରିଥାଏ। ବେଳେବେଳେ ବର୍ଷା ଜୋରରେ ଲାଗି ରହିଥାଏ। ଏଇଭଳି ହେବା ପୂର୍ବରୁ, ଆର ସୂଚନା ମିଳିବା ପୂର୍ବରୁ ଆପଣ ସୁଇଚ୍ ଅଫ୍ କରିଦିଅନ୍ତୁ ଏଗୁଡ଼ିକୁ ବା ଅନପ୍ଲଗିଂ କରିଦିଅନ୍ତୁ, ଯାହାକି କୌଣସି ପ୍ରକାର ଆଉ ଅସୁବିଧା ଦେଖାଦେବନି। ନହେଲେ ବେଳେବେଳେ ଏଭଳି ବି ସୃଷ୍ଟି ହୁଏ, ଯେଉଁଗୁଡ଼ିକ ଆମର ଇଲେକ୍ଟ୍ରିକ୍ ଆପ୍ଲାଏନ୍ସ ଏସବୁ ଘଡ଼ଘଡ଼ି ବିଜୁଳିରେ ନଷ୍ଟ ହୋଇଯିବାର ବି ସମ୍ଭାବନା ଥାଏ। ତେଣୁ ଏଗୁଡ଼ିକ କରିଦେବା ନିହାତି ଆବଶ୍ୟକ। ଆଉ ପଞ୍ଚମରେ କ'ଣ ଫ୍ରେଣ୍ଡସ୍? ପଞ୍ଚମରେ ଛତା ବା ରେନକୋଟ୍, ଯାହାକି ନିହାତି ଆବଶ୍ୟକ। ବର୍ଷା ସିଜିନ୍ କହିଲେ ଆମେ ଛତା ନିହାତି ଆଗ ରଖିଦେଇଥାଉ ବା ରେନକୋଟ୍ ରଖିଦେଇଥାଉ, କାହିଁକି ନା ଏଇ ସିଜିନରେ ବର୍ଷା ବେଳେବେଳେ ହଠାତ୍ ହେଇଥାଏ। ଆଉ ଯେତେବେଳେ ହଠାତ୍ ବର୍ଷା ହୁଏ ନା, ସେତେବେଳେ ଆମେ ଯଦି ବାହାରେ ଥାଉ, ଆମେ ସମ୍ପୂର୍ଣ୍ଣ ଭିଜିଯାଉ ଆଉ ଭିଜି ଅସୁସ୍ଥ ହେଇଯାଉ। ଏହା ସହ ଆମ ସାଥିରେ ନେଇଥିବା ମୋବାଇଲ, ପର୍ସ, କିଛି ଜରୁରୀ କାଗଜପତ୍ର ସବୁ ଓଦା ହୋଇ ନଷ୍ଟ ହେବାର ସମ୍ଭାବନା ଥାଏ। ତେଣୁକରି ଯେତେବେଳେ ଆମେ ଆମର ବାହାରକୁ ଯାଉଛୁ, ସେତେବେଳେ ପାଖରେ ଯଦି ରେନକୋଟ୍ କିମ୍ବା ଛତାଟିଏ ରଖିଲୁ, ଏସବୁ ସେଫ୍ଟି ହେଇଯାଏ ଆଉ ନିଜେ ମଧ୍ୟ ଓଦା ନ ହୋଇ ବର୍ଷାରୁ ରକ୍ଷା ପାଇଯାଉ। ଲାଷ୍ଟରେ ଆସିଲା friends, prepare an emergency kit. ଗୋଟିଏ ଏମର୍ଜେନ୍ସି କିଟ୍ ଫ୍ରେଣ୍ଡସ୍ ପ୍ରିପେୟାର କରିବା ଆମ ପାଇଁ ନିହାତି ଆବଶ୍ୟକ ଏହି ସିଜିନରେ। ଏମର୍ଜେନ୍ସି କିଟ୍ କହିଲେ କ'ଣ ବୁଝୁ?
ଚାଲନ୍ତୁ ଜାଣିବା, ବର୍ଷା ଲାଗି ରହିଥିବା ବା ବାରମ୍ବାର ବର୍ଷା ହେବାରୁ ଫ୍ରେଣ୍ଡସ୍, ପ୍ରଥମତଃ ଆପଣ ଦେଖିଥିବେ ଇଲେକ୍ଟ୍ରିକ୍ ବା ପାୱାର କଟ୍ ହେଇଯାଏ। ଇଲେକ୍ଟ୍ରିକ୍ ବା ପାୱାର କଟ୍ ହେଇଗଲା ପରେ ଆମର ଲାଇନ୍ ତ ନଥାଏ, ପୁଣି ପାଣିର ବି ଦିକ୍କତ ଦେଖାଯାଏ। ବୋଥ୍ ପାଣି ଆଉ ଲାଇଟ୍ରୁ ଆମେ ଭାରି ହଇରାଣର ସମ୍ମୁଖୀନ ହଉ। ତେଣୁକରି କ'ଣ କରିଲେ ସୁବିଧା ହେବ? ଏହି ପ୍ରୋବ୍ଲେମକୁ ଆଖି ଆଗରେ ରଖି ଆମେମାନେ ସବୁବେଳେ emergency battery packed emergency light ବା ବ୍ୟାଟେରୀ ବ୍ୟାକ୍ଡ ଏମର୍ଜେନ୍ସି ଲାଇଟ୍ଟି ପାଖରେ ରଖିବା ନିହାତି ଆବଶ୍ୟକ। ଏଇ ଲାଇଟ୍ଟି ରଖିଲେ ଆମକୁ ବହୁତ ସୁବିଧା ଦେଇଥାଏ। ସ୍ପେଶିଆଲି ରାତିରେ ଯେତେବେଳେ ଲାଇନ୍ କଟ୍ ହେଇଯାଏ ବା କଟିଯାଏ, ସେତେବେଳେ ଆମକୁ ଏଇ ସବୁ ଦିକ୍କତରୁ, ବିଭିନ୍ନ ଦିକ୍କତରୁ ଏଇଟା ହେଲ୍ପଫୁଲ୍ ହେଇଥାଏ। ତାପରେ ଆସିଲା ମେଡ଼ିସିନ। ଫ୍ରେଣ୍ଡସ୍, ଅତି ଏମର୍ଜେନ୍ସି ମେଡ଼ିସିନ, ଜ୍ୱର ହେଲା, ଥଣ୍ଡା ହେଲା, କାଶ ହେଲା କିମ୍ବା ଆଉ ବିନ୍ଧା ବିନ୍ଧି, ଏ ବିଭିନ୍ନ ପ୍ରକାର ମେଡ଼ିସିନ ଆମେ ପାଖରେ ନିହାତି ଗଚ୍ଛିତ କରି ରଖିବା। କାହିଁକି ନା ଜୋରରେ ବର୍ଷା, ଘଡ଼ଘଡ଼ି, ବିଜୁଳି ବେଳେ ହଠାତ୍ ଆମକୁ ବାହାରକୁ ଯାଇ ମେଡ଼ିସିନ ଆଣିବାକୁ ପଡ଼ିନଥାଏ। ବେଳେବେଳେ ଏମିତି ବି ହେଇଥାଏ, ମେଡ଼ିସିନ ସପ୍ ଆମ ଘରଠାରୁ ବହୁତ ଦୂରରେ ଥାଏ, ଯାହାକି ଆମକୁ ଯାଇ ଆଣିବା ବହୁତ କଷ୍ଟ ହେଇଯାଏ। ତେଣୁକରି ଅତି ଜରୁରୀ ମେଡ଼ିସିନ ଗୁଡ଼ିକ ଆମେ ପାଖରେ ରଖିଦେବା ନିହାତି ଆବଶ୍ୟକ। ଫ୍ରେଣ୍ଡସ୍, ଆଉ ଆସିଲା clean water. Clean water friends, କାହିଁ ରଖିବା ନା ବେଳେବେଳେ ପାୱାର କଟ୍ ହେଇକି ଆମର ପାଣି ମଧ୍ୟ ବନ୍ଦ ହୋଇଯାଏ। ଯେତେବେଳେ ପାଣି ବନ୍ଦ ହୋଇଥାଏ, ନିକଟରେ ଆମେ କୌଣସି ଜାଗାରୁ କ୍ଲିନ୍ ୱାଟର୍ ପାଇବା ସମ୍ଭାବନା ନଥାଏ। ତେଣୁକରି ଗଚ୍ଛିତ ରଖିଦେବା ନିହାତି, କିଛି କ୍ଲିନ୍ ୱାଟର୍ ଆମେ ଘରେ ଗଚ୍ଛିତ ରଖିଦେବା ନିହାତି ଆବଶ୍ୟକ, ଯାହାକୁ ଆମକୁ ବହୁତ ସୁବିଧା ଦେଇଥାଏ। ତାପରେ ହେଲା ଥର୍ମୋମିଟର। ଫ୍ରେଣ୍ଡସ୍, ପାଖରେ ଗୋଟେ ଥର୍ମୋମିଟର ନିହାତି ରଖିବା ଦରକାର। ଏଇଟା ହେଲେ ଆମକୁ ସୁବିଧା ଦେଇଥାଏ। ତାପରେ ହେଲା ମସ୍କିଟୋ କ୍ରିମ୍, ମସ୍କିଟୋ ଅଏଲ୍ କି ମସ୍କିଟୋ କଏଲ୍, ଏସବୁ ଜିନିଷ ପାଖରେ ରଖନ୍ତୁ। କାରଣ ମଶା କାମୁଡ଼ିବେ, ଲାଇନ୍ କଟିଗଲେ ମଶା କାମୁଡ଼ିବାର ସମ୍ଭାବନା ବହୁତ ଥାଏ। ତାପରେ ଆସିଲା first aid bandage. First aid bandage ପିଲା, ଛୋଟ ପିଲା ଆଉ ବୟସ୍କ ବ୍ୟକ୍ତି ଯେଉଁ ଯାହା ଘରେ ଅଛନ୍ତି, ଏଇଟା ନିହାତି ରଖିବା ଆବଶ୍ୟକ। କାରଣ ଅନ୍ଧାର ହୋଇଗଲେ ଏମାନେ ଝୁଣ୍ଟିବା, ପଡ଼ିବା ପ୍ରଭୃତି ହୋଇଥାଏ। ତେଣୁକରି ଫାଷ୍ଟ ଏଡ଼୍ ବକ୍ସ ନିହାତି ରଖିବା ଦରକାର। Food items friends, dry fruits item ପାଖରେ କିଛି ରଖିଦେଇଥିବେ, ଶୁଖିଲା ଖାଦ୍ୟ କିଛି ପାଖରେ ରଖିଦେଇଥିବେ, ଯାହାକି ହଠାତ୍ ବାହାରକୁ ନ ଗଲେ ମଧ୍ୟ ଆପଣ ପାଖରେ ପାଇପାରିବେ। Dry clothes and socks friends, କିଛି ଶୁଖିଲା କପଡ଼ା ଆଉ ସକ୍ସ ରଖିଥିବେ ପାଖରେ, ନିହାତି ଆବଶ୍ୟକ ରଖିବା ବର୍ଷା। ଫ୍ରେଣ୍ଡସ୍, ଆଜି ବର୍ଷା ସିଜନ୍ ବିଷୟରେ ମୁଁ ଆପଣଙ୍କୁ କିଛିଟା ଟିପ୍ସ ଦେଲି। ସମ୍ଭବତଃ ଏଇଟା ହେଲ୍ପଫୁଲ୍ ଆପଣଙ୍କୁ ହେଇଥାଏ ନିଶ୍ଚୟ। ଆଉ ଅନ୍ୟ ଭିଡ଼ିଓରେ ଦେଖାହେବ।